ଉଦ୍ୟତ ବିଦ୍ୟୁତ ନିନାଂ ଜଟ ଜଟା ଝାଟନଂ ଦାସଟାନଂ ଅନ୍ୟନ୍ୟଂ ଦଷ୍ଟ ଦଷ୍ଟାରଡ଼ା ଡମ୍ବରୁ ଡମ୍ବରଡ୍ୟା ଝಂ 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 ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କା ରଘୋର ପାୟତ ବକାଳ କାଳ ଗିଳିଗିଳିତ ଗଦା ଚକ୍ରହସ୍ତ ନୃସିଂହ, ଚକ୍ରହସ୍ତ ନୃସିଂହ। ଋଷିଙ୍କ କରଣୀ ଜାଣି ସେ ରମଣୀ ଶ୍ରେଣୀ ଆଶ୍ଚର୍ଯ୍ୟ ହୋଇଲେ। ମୁନି ପଦରଜ ମସ୍ତକେ ଲଗାଇ ବୃକ୍ଷରୁ ଫଳ ତୋଳିଲେ ସେ ମିଳି। ଦେଲେ ହରି ବୋଲ ହୁଳ ହୁଳି ସେ ମିଳି। ପକ୍ୱ ଫଳ ଟୁଳ କଲେ ତୋଳି ସେ ମିଳି। ପ୍ରଭୁ ପାଶେ ହେଲେ ସର୍ବେ ମେଳି ସେ ତୋଳି। ହଟିଆ ନାଗର ହଟକୁ ତୁମ୍ଭର କୋଟି କୋଟି ଦଣ୍ଡବତ। ଭେଟି ଦେଇ ଭେଟ ପାଇବା ଆଶାରେ ଗୁହାରି କରୁ ସତତ ହେ ଦେବ। ଯୁଗେ ଯୁଗେ ଏହିପରି ଥିବ ହେ ଦେବ। ନିତ୍ୟ ଭୂମିରେ ଲୀଳା ଭାବ ହେ ଦେବ। ରାସେଶ୍ୱର ନାମକୁ ବହିବ ହେ ଦେବ। ନାରୀଙ୍କ ହୃଦୟ ଜାଣି ଦୟାମୟ ନାରୀକେ ପୁରୁଷେ ହୋଇ ଗୀତ ନୃତ୍ୟ ରସେ ମନ ମଜାଇଲେ ଗାନ୍ଧାର ରାଗିଣୀ ଗାଇ ହେ ଧୀର। ଯାର ମାୟା ଦେବେ ଅଗୋଚର ହେ ଧୀର। କାହୁଁ ଜାଣିବେ ମନୁଷ୍ୟ ସାର ହେ ଧୀର। ଚିତେ ଚିତ୍ତ ସେ ରଙ୍ଗା ପୟର ହେ ଧୀର। ରାଗ ବଙ୍ଗଳାଶ୍ରୀ। ପିତାଙ୍କ ପୟରେ ପ୍ରଣମି ସଧୀରେ ସେ ନାରଦ ମୁନିବର। ବଡ଼ ଆଚମ୍ବିତ ଲାଗଇ ତାତ ବ୍ୟାସ ମହିମା ଅପାର। ବଚନ ପ୍ରମାଣେ ମହିରୁ ଅଗଣେ ମହିରେ ଲୋଟିଲେ କାହୁଁ। ଯାରେ ଯା ଯା ବୃକ୍ଷ ବୋଲି ନ କହନ୍ତେ ଉଠିଗଲେ ଚାହୁଁ ଚାହୁଁ। ପୁତ୍ରର ଉତ୍ସାହ ଜାଣି ପିତାମହ କୁହନ୍ତି, ରେ ବାବୁ ଶୁଣ, ବ୍ୟାସ ମୁନି ଦିନେ ନୈମିଷ ଅରଣ୍ୟେ ବିଲୋକିଥିଲେ ସନ। ବୁଲି ବୁଲି ଯାଇ ଶିଅଳ ପଲ୍ଲୀରେ ମିଳିଲେ ମୁନି ତିଳକ। ବିଶ୍ୱାସ ଏ ଶତ ଯୋଜନ ପର୍ଯ୍ୟନ୍ତ ଖର୍ଜୁର ବନସ୍ତ ଏକ। ନାମତା କୃପାଳୁ ଜାତିରେ ଶିଅଳ ସୁବର୍ଣ୍ଣ ପାତ୍ରେକ ଧରି ଖର୍ଜୁର ରସକୁ ସଂଗ୍ରହ କରଇ ମୁଖେ ମନ୍ତ୍ରକୁ ଉଚ୍ଚାରି ଆଉ ଇଙ୍ଗିତ ଦେଖାଇ ବୃକ୍ଷଙ୍କୁ ଡାକଇ, ତୁରନ୍ତେ ତଳକୁ ଆସ। ଆଜ୍ଞାଧୀନ ଭୃତ୍ୟ ପ୍ରାୟ ନହିଁ ଆସେ ଦେଖି ଆଚମ୍ବିତ ବ୍ୟାସ। ଧନ୍ୟରେ ଶିଅଳ, ତୋ ବିଦ୍ୟା କୌଶଳ ବୁଦ୍ଧି ମହିମାକୁ ତୋର। ଚନ୍ଦନ କାଷ୍ଠକୁ ଗନ୍ଧର୍ବ ବହିଲା ପ୍ରାୟ ବିଦ୍ୟା ହେଲା ମୋର। ବିଦ୍ୟା ମନୁଷ୍ୟର ଶ୍ରେଷ୍ଠ ଆଭରଣ, ଅନ୍ତର୍ହିତ ଗୁପ୍ତ ଧନ। ଭୋଗ ବିଳାସ ସୁଯଶ ସୁଖଦାତା ବିଦ୍ୟା ଅଟଇ ନିଦାନ।